ବନ୍ଦ ଘରେ ପୁଅର ଶବ। ଶବକୁ ଛାଡ଼ିବାକୁ ନାରାଜ ହେଲେ ବୃଦ୍ଧ ବାପା। ପୁଅର ଶବ ସହ ୪ ଦିନ କାଟିଲେ ୮୨ ବର୍ଷୀୟ ବୃଦ୍ଧ ବାପା। ପୁଅ ନିସ୍ତେଜ ହୋଇ ପଡ଼ି ରହିଥିବା ବେଳେ ବୃଦ୍ଧ ବାପା କିଛି ନ ବୁଝିପାରି ଖାଲି ତାଙ୍କ ପାଖରେ ବସି ରହିଥିବା ଘଟଣା ସମସ୍ତଙ୍କୁ ଏବେ ସ୍ତମ୍ଭୀଭୂତ କରିଦେଇଛି। ପଞ୍ଜାବ ମୋହାଲିରୁ ଏମିତି ଏକ ଘଟଣା ସାମ୍ନାକୁ ଆସିଛି। ୪ ଦିନ ହେଲା ପୁଅ ସୁଖବିନ୍ଦର ସିଂ ଘରେ ମରି ପଡ଼ିଥିଲେ ହେଁ ଏକଥା ବୃଦ୍ଧ ବାପା ବଲବନ୍ତ ସିଂଙ୍କୁ ଜଣାନଥିଲା। ଘର ଭିତରୁ ସାମାନ୍ୟ ଦୁର୍ଗନ୍ଧ ଆସିବାରୁ ପଡ଼ୋଶୀମାନେ ପୁଲିସକୁ ଏ ସମ୍ପର୍କରେ ଖବର ଦେଇଥିଲେ। ପୁଲିସ ଟିମ୍ ବଲବନ୍ତଙ୍କ ଘରେ ପହଞ୍ଚିବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ତେବେ ଜଣେ ପୁଲିସ ଅଧିକାରୀ କହିଛନ୍ତି, ଶବ ପାଖରେ ଜଣେ ବୃଦ୍ଧ ରହିଥିଲେ। ସେ ଆମକୁ ଦେଖି କିଛି କହିନଥିଲେ। ସେ ଠିକ୍ ଭାବେ କଥା କହିବା ସ୍ଥିତିରେ ବି ନଥିଲେ। ଯାହା ଲାଗୁଛି ସୁଖବିନ୍ଦର ସିଂଙ୍କର କ'ଣ ହୋଇଛି ବୋଲି ସେ କଥା ସେ ଜାଣିପାରୁନଥିଲେ। କବାଟ ଭାଙ୍ଗି ଆମେ ଘର ଭିତରେ ପହଞ୍ଚିଥିଲୁ। ଏହି ସମୟରେ ବୃଦ୍ଧ ଜଣକ ଶବ ନିକଟରେ ବସିଥିବା ଦେଖିବାକୁ ପାଇଥିଲୁ। ତାଙ୍କ ଦେହ ମଧ୍ୟ ଭୀଷଣ ଅସୁସ୍ଥ ରହିଛି। ସେଠାରୁ ଶବକୁ ଜବତ କରିବା ସହ ବୃଦ୍ଧଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବଲବନ୍ତ ସିଂଙ୍କର ଚିକିତ୍ସା ହସ୍ପିଟାଲରେ ଚାଲିଛି। ତାଙ୍କ ସମ୍ପର୍କୀୟଙ୍କ ବିଷୟରେ କିଛି ବି ସୂଚନା ମିଳିନି। ସେହିପରି ସୁଖବିନ୍ଦର ସିଂ କେମିତି ପ୍ରାଣ ହରାଇଲେ ସେ କଥା ମଧ୍ୟ ସ୍ପଷ୍ଟ ହୋଇନି ବୋଲି ପୁଲିସ ଅଧିକାରୀ ଜଣକ କହିଛନ୍ତି। ଅନ୍ୟପଟେ ଜଣେ ପଡ଼ୋଶୀ କହିଛନ୍ତି ଯେ ଯୁବ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରାଯାଇଛି, ତାଙ୍କୁ ବଲବନ୍ତ ସିଂ ପାଳିତ ପୁଅ ଭାବେ ଗ୍ରହଣ କରିଥିଲେ। ତାଙ୍କର ନିଜର କେହି ପିଲାପିଲି ନାହାନ୍ତି। ତାଙ୍କ ଘରକୁ ମଧ୍ୟ କେହି ବୁଲାବୁଲି କରିବାକୁ ଆସନ୍ତି ନାହିଁ। ବଲବନ୍ତ ସିଂ ପ୍ରାୟ ମାସେ ହେଲା ଘର ଭିତରେ ରହିଛନ୍ତି। ସେ କାହା ସହ ବେଶୀ କଥା ହୁଅନ୍ତି ନାହିଁ। ଘର ଭିତରୁ ଦୁର୍ଗନ୍ଧ ବାହାରିବା ପରେ ଆମେ ପୁଲିସକୁ ଖବର ଦେଇଥିଲୁ। ଏହାଛଡ଼ା ଘର ଭିତରେ କ'ଣ ହୋଇଛି ସେ କଥା ଆମେ ଜାଣିନୁ ବୋଲି ପଡ଼ୋଶୀ ଜଣକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।